ନମସ୍କାର। ମୁଁ ଆପଣମାନଙ୍କ ନିକଟରେ ପୁନଶ୍ଚ ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟି ହେଲା ଗାଁ ମୂଷା ସହରୀ ମୂଷା। ଥରେ କ'ଣ ହେଇଛି, ଗୋଟିଏ ଗାଁରେ ଗୋଟିଏ ମୂଷା ଥାଏ, ଗାଉଁଲି ପରିବେଶ ମଧ୍ୟରେ ଥାଏ। ଥରେ କ'ଣ ହେଲା, ଗୋଟେ ସହରୀ ମୂଷା ତା ପାଖକୁ ଚାଲି ଆସିଛି। ଭଲ କଥା, ଯାହା ହଉ ଦୁଇ ମୂଷାଙ୍କ ମଧ୍ୟରେ ବନ୍ଧୁତ୍ୱ ବଢ଼ିଲା। ଗାଉଁଲି ମୂଷାଟି ତାକୁ ସହରୀ ମୂଷା ପାଇଁ ଭଲ ଖାଦ୍ୟ ଯୋଗାଡ଼ କଲା, ନଡ଼ା ପକେଇ ଦେଇ ଶୋଇବା ପାଇଁ ବ୍ୟବସ୍ଥା କଲା, ବାଦାମ, ଧାନ, ଗହମ ଏପରି ଆଣି ଖାଇବାକୁ ଦେଲା। ଯାହା ହଉ, କିନ୍ତୁ ସହରୀ ମୂଷାର ମନ ଭଲ ଲାଗୁନଥାଏ। ସେ କହିଲା, ହଉ ମୁଁ ତ ବହୁତ ଦିନ ରହିଲି, ବର୍ତ୍ତମାନ ସହରକୁ ଯିବା ଚାଲ, ଆମ ଘରକୁ ଯିବା ଚାଲ, ଆମ ଘରେ ଦେଖିବୁ କେମିତିକା କ'ଣ ବ୍ୟବସ୍ଥା ଅଛି। ସହରୀ ମୂଷା କଥାରେ ପଡ଼ି ଗାଉଁଲି ମୂଷା ତା ସହିତ ସହରକୁ ଗଲା। ସହରୀ ମୂଷାର ଯେଉଁ ବଡ଼ ବଡ଼ ଘର, ମାଲିକର ଘର, ଯେଉଁ ଘରେ ଏଇ ସହରୀ ମୂଷାଟି ରହୁଥାଏ, ତାକୁ ଦେଖି ଏ ଗାଉଁଲି ମୂଷାଟି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଏତେ ବଡ଼ ଘର, ବହୁତ ଧନୀ, ବହୁତ କଥା ତମର ଅଛି। ହେଲା, ଯାହା ହଉ, ଯେତେବେଳେ ରାତି ହେଲା, ଦୁଇ ଜଣ ସାରା ସେଇ ଗାତ ଭିତରୁ ବାହାରି ତାଙ୍କର ଯେଉଁ ମାଲିକର ଯେଉଁ ଘର ଡାଇନିଂ ଟେବୁଲ ଉପରକୁ ଗଲେ। ସେଠି ସେ ବିଭିନ୍ନ ପ୍ରକାର ଫଳମୂଳ ସବୁ ରଖାହେଇଛି, କେକ୍ ମଧ୍ୟ ଅଛି। କହିଲା, ଖା ଖା, ଟିକେ କେକ୍ ଖାଇଲୁ, କେମିତି ଲାଗୁଛି। ଗାଉଁଲି ମୂଷାଟି କେକ୍ ଟିକେ ଖାଇଛି ନା ନାଇଁ, ଧଡ଼ଧଡ଼ ଶବ୍ଦ ହେଲା। ତାଙ୍କର ଯେଉଁ ମାଲିକ ମାଲିକାଣୀ ସେ ଗୋଟେ କ'ଣ ଶବ୍ଦ ପାଇକି କବାଟ ଖୋଲିକି ଦେଖିଲା ବେଳକୁ ଡାଇନିଂ ଟେବୁଲ ଉପରେ କ'ଣ ଖଡ଼ ଖଡ଼ ଶବ୍ଦ ହେଲା। ଏ ଭିତରେ ସହରୀ ମୂଷାଟି ତାକୁ କହିଲା, ତୋର ଟେବୁଲ ତଳେ ଡେରିକି ଲୁଚିଯାଏ, ସେମାନେ ଆସିବେ, କ'ଣ ପାଣି ଫାଣି ଟିକେ ପିଇ ଦେଇକି ପୁଣି ପଳେଇବେ, ପୁଣି ଆମେ କେକ୍ ଖାଇବାନି। ଏହା ଦେଖିକିରି ତାପରେ ସେମାନେ ଲୁଚି ଯାଇଛନ୍ତି। କିଛି ସମୟ ପରେ ସେ ମାଲିକ ମାଲିକାଣୀ ସେମାନେ ଆସି ପାଣି ଟିକେ ପିଇ ସେମାନେ ପୁଣି ତାଙ୍କର ଶୋଇବାକୁ ପଳେଇଲେ। ଏ ସମୟରେ ସେମାନେ ପୁଣି ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ଯେଉଁ କେକ୍ ଅଛି, ଅନ୍ୟାନ୍ୟ ଫଳ ଖାଇବାକୁ ଆରମ୍ଭ କରିଛନ୍ତି କି ନାହିଁ, ଏ ସମୟରେ ଗୋଟେ ବିରାଟ ବଡ଼ ବିଲେଇ ତାଙ୍କ ଉପରକୁ ଗୋଟେ ଡିଆଁ ମାରିଲା। କୌଣସି ଉପାୟରେ ସହରୀ ମୂଷା ଗାଉଁଲି ମୂଷାର ଜୀବନଟାକୁ ରକ୍ଷା, ସେଇ ଗାତ ଭିତରକୁ ପଶିଯାଇ ଜୀବନଟା ରକ୍ଷା କରିଦେଲା। ଯାହା ହଉ, ରାତି ପାଇଲା ବେଳକୁ ଗାଉଁଲି ମୂଷା କହିଲା, କହିଲେ ତାହେଲେ ଏଥର ମୁଁ ଯାଉଛି, ମୁଁ ତମର ସହରର ହାବ ଭାବ ଢଙ୍ଗ ସବୁ ଦେଖିଲି, ମୁଁ ଯାଉଛି ଏଥର। ସହରୀ ମୂଷା କହିଲା, ଫେର କେବେ ଆସିବୁ? ନା, ମୁଁ ଆଉ ଆସିବିନି ତମ ସହରରେ, ମୋର ବରଂ ସେ ବାଦାମ, ଧାନ, ଗହମ, ମୋର ସେ ଗାଉଁଲି ନଡ଼ା ଛପର ଉପରେ ଶୋଇବି, ତମର ଏ ଡାଇନିଂ ଟେବୁଲ, ଏଡ଼େ ବଡ଼ କୋଠା ଘର ଦରକାର ନାହିଁ, ମୋର ଏଇଠି ଜୀବନ ପ୍ରତି ବିପଦ ରହିଛି, ମୁଁ ମୋର ଗାଁକୁ ଫେରି ଯାଉଛି। ଏହା କହି ଗାଉଁଲି ମୂଷାଟି ତାର ଗାଁକୁ ଫେରିଗଲା। କହିବାର ଅର୍ଥ ହେଉଛି ଯେ ଗାଉଁଲି ମୂଷା ଏବଂ ସହରୀ ମୂଷା ସିଏ ଗାଁରେ ଜୀବନଯାପନ କଲେ ମଧ୍ୟ ତା ପରିବେଶରେ ସିଏ ତାକୁ ବହୁତ ଭଲ ଲାଗୁଥିଲା। ସିଏ ସହରର ପରିବେଶ ଚକଚାକ୍ୟ ଭିତରେ ରହିବାକୁ ଚାହୁଁନଥିଲା। ତେଣୁ ଏଇ ଯେଉଁ ଗପଟି ଗାଉଁଲି ମୂଷା ଏବଂ ସହରୀ ମୂଷା ଆପଣଙ୍କୁ କିପରି ଲାଗିଲା ଆପଣ ଜଣେଇବେ। ରହିଲି, ନମସ୍କାର।